ଦେଇନା ଲଗେଇବି।
ବିଶିଷ୍ଟ ଜନନାୟକ, ପ୍ରବାଦ ପୁରୁଷ, ଭାରତବର୍ଷ ମୁକ୍ତି ଆନ୍ଦୋଳନର ଅନ୍ୟତମ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ପବିତ୍ର 23ତମ ତିରୋଧାନ ଦିବସ। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟର ବିଜୁ ଜନତା ଦଳ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ମୁଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ବିଜୁ ଜନତା ଦଳର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ଆଜି ସାରା ବିଶ୍ୱ, ସାରା ଭାରତବର୍ଷ ଏବଂ ଆମ ରାଜ୍ୟ କରୋନା ଭଳି ଗୋଟିଏ ମହାମାରୀକୁ ଆମେ ସମ୍ମୁଖୀନ ହେଉଥିଲା ବେଳେ ଏବଂ ସମଗ୍ର ମାନବ ଜାତି ଆଜି ଏଭଳି ଏକ ଅଜଣା ଶତ୍ରୁ ବିରୁଦ୍ଧରେ ଲଢ଼ୁଥିଲା ବେଳେ ପ୍ରବାଦ ପୁରୁଷଙ୍କର ଆଜି ଏ ପବିତ୍ର ଶ୍ରାଦ୍ଧ ଦିବସରେ ମୁଁ ଏତିକି କାମନା କରିବି, ଦଳର ସଭାପତି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଦଳର ଅଗଣିତ କର୍ମୀ, ଶୁଭେଚ୍ଛୁ ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ ସାମାଜିକ କାର୍ଯ୍ୟ ଜୀବନ ବିନ୍ଦୁ, ରକ୍ତ ଅଭାବରୁ ଯେଭଳି କୌଣସି ଜଣେ ବ୍ୟକ୍ତି ଅସୁବିଧାରେ ନ ପଡ଼େ, ସେଥିପାଇଁ ବିଜୁ ଜନତା ଦଳର ଅଗଣିତ କର୍ମୀମାନେ ରକ୍ତଦାନ କରି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜନସାଧାରଣଙ୍କ ପାଖରେ ଛିଡ଼ା ହେବେ। ଆଜି ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଯେଉଁ ଆଶା ପୋଷଣ କରିଛନ୍ତି ବିଜୁ ଜନତା ଦଳର ଅଗଣିତ କର୍ମୀ, ଶୁଭେଚ୍ଛୁ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ପକ୍ଷରୁ, ମୁଁ କହିବି ସେୟା ହିଁ ହେବ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ଆଜି ଦିନରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ମୁଁ ପୁଣି ଥରେ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧା ନିବେଦନ କରୁଛି ଏବଂ ଏ ଓଡ଼ିଆ ଜାତି ସବୁଦିନ ପାଇଁ ଆମେ ମନେ ରଖିବୁ ସେଇ ପ୍ରବାଦ ପୁରୁଷଙ୍କର ଯେଉଁ ସଂଗ୍ରାମ ଏବଂ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଆ ଜାତିକି କେବଳ ନେତୃତ୍ୱ ଦେଇନଥିଲେ, ଓଡ଼ିଶାର ନବଜାଗରଣ ଏବଂ ଓଡ଼ିଶାର ଶିଳ୍ପାୟନରେ ଯେଉଁ ଭୂମିକା ଥିଲା, ସେ ସବୁବେଳେ କହୁଥିଲେ ଯେ ଓଡ଼ିଆ ଜାତି କେବେ ଗରିବ ହେଇପାରେ ନା, ପ୍ରାଚୁର୍ଯ୍ୟ ଭିତରେ ଆମେ ଧନୀ। ସେ ସବୁବେଳେ ଏଇ କଥାକୁ ସ୍ମରଣ କରିଦେବାକୁ ଚାହୁଁଥିଲେ। ଏଇଥିପାଇଁ ସେ ସବୁବେଳେ କହୁଥିଲେ ଯେ ଆମର 480 କିଲୋମିଟର ବେଳାଭୂମି ଏବଂ ପ୍ରଚୁର ମାନବ ସମ୍ବଳ ଏବଂ ଆମର ମାଟି ତଳେ ରହିଛି ଖଣିଜ ସମ୍ପଦ। ଏହି ସମ୍ପଦକୁ ବ୍ୟବହାର କରି ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ତାଙ୍କର ଜୀବନବ୍ୟାପୀ ଯେଉଁ ସଂଗ୍ରାମ, ସେ ସଂଗ୍ରାମକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛେ। ଏବଂ ଆଜି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶର ଯେଉଁ ମହାନ ପର୍ବ ଚାଲିଛି, ଆଜି ଦିନରେ ଆମେ ଏଭଳି ଏକ ସମୟ ଯେତେବେଳେ ସମଗ୍ର ମାନବ ଜାତି କରୋନାକୁ ମୁକାବିଲା କରୁଛେ, ସେତେବେଳେ ଆସନ୍ତୁ ଆମେ ସମସ୍ତେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ କରୋନାର ମୁକାବିଲା କରିବା ଏବଂ ସୁସ୍ଥ ରହିବା। ଧନ୍ୟବାଦ।